ପୂର୍ବତନ ବାଚସ୍ପତି ତଥା ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ। ସେ ପ୍ରଥମେ ବ୍ରହ୍ମପୁର ସହରରୁ ରାଜନୀତି ଆରମ୍ଭ କରି ମୋହନାରୁ ଚାରିଥର ଓ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ ତିନିଥର ନିର୍ବାଚିତ ହୋଇ ବିଧାନସଭାକୁ ଯାଇଥିଲେ। ସେପ୍ଟେମ୍ବର ମାସ 2 ତାରିଖ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ବ୍ରହ୍ମପୁର, ଦିଗପହଣ୍ଡି ବ୍ଲକ, କୁକୁଡ଼ାଖଣ୍ଡି ବ୍ଲକ, ମୋହନା ସମେତ ବହୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ସେ ଜଣେ ଟାଣୁଆ ନେତା ଓ ମେଳାପି ଥିଲେ। ତାଙ୍କର ମରଶରୀରକୁ ଦିଗପହଣ୍ଡି ଆଣିବା ଜାଣିବା ପରେ ରାସ୍ତାରେ ଲୋକମାନେ ଅପେକ୍ଷା କରି ମରଶରୀର ଦର୍ଶନ କରିବା ସହ ପୁଷ୍ପମାଲ୍ୟାର୍ପଣ କରିଥିଲେ। ମରଶରୀରକୁ ଦିଗପହଣ୍ଡି ଆଣିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ତାଙ୍କର ଶେଷ ଦର୍ଶନ ନିମନ୍ତେ ରାଜନେତା, ମନ୍ତ୍ରୀ, ବିଧାୟକ ସହ ବହୁ ଅଞ୍ଚଳର ଲୋକମାନେ ଉପସ୍ଥିତ ଥିଲେ।
ଏ ଗଞ୍ଜାମ ଟାଇଗର ସୂର୍ଯ୍ୟ ପାତ୍ର ଅମର ରହେ। ଏ ଗଞ୍ଜାମ ଟାଇଗର ସୂର୍ଯ୍ୟ ପାତ୍ର ଅମର ରହେ। ଏ ଗଞ୍ଜାମ ଟାଇଗର ସୂର୍ଯ୍ୟ ପାତ୍ର ଅମର ରହେ। ଏ ଲଢୁଆର ନେତା, ଏ ଗରିବର ନେତା ସୂର୍ଯ୍ୟ ପାତ୍ର ଅମର ରହେ। ଏ ଗରିବର ନେତା ସୂର୍ଯ୍ୟ ପାତ୍ର ଅମର ରହେ। ଏ ସୂର୍ଯ୍ୟ ପାତ୍ର ଅମର ରହେ। ସୂର୍ଯ୍ୟ ପାତ୍ର ଅମର ରହେ। ସୂର୍ଯ୍ୟ ପାତ୍ର ଅମର ରହେ। ସୂର୍ଯ୍ୟ ପାତ୍ର ଅମର ରହେ।
ସୂର୍ଯ୍ୟ ବାବୁ ଅମର ରହେ।
ଗଞ୍ଜାମ ଟାଇଗର ସୂର୍ଯ୍ୟ ପାତ୍ର ଅମର ରହେ। ଆରେ ଲଢୁଆର ନେତା, ଗରିବର ନେତା ସୂର୍ଯ୍ୟ ପାତ୍ର ଅମର ରହେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।